ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ମୁଁ ପୂର୍ବ ଭିଡ଼ିଓରେ OTET paper 1 ବିଷୟରେ କହିଥିଲି। ମୁଁ ଆଜି OTET paper 2 ବିଷୟରେ କହିବି। ଯଦି ଆପଣ OTET paper 2 qualify କରୁଛନ୍ତି, ଆପଣ 6 କ୍ଲାସ୍ରୁ 8 କ୍ଲାସ୍ ମଧ୍ୟରେ ଟିଚର୍ ହେଇପାରିବେ, ଯାହାକି ଆପଣଙ୍କୁ ଏହା ଟିଚରସିପ୍ ଜବ୍ରେ ବହୁତ ହେଲ୍ପ କରିବ। ତାହା ପୂର୍ବରୁ କହି ରଖିବି, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ସେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସାଙ୍ଗମାନେ, OTET paper 2 ମନେ ରଖନ୍ତୁ, OTETର ପୁରା ନାମ ହେଉଛି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ, ଯାହାକି ଓଡ଼ିଶା ଶୈକ୍ଷିକ ଯୋଗ୍ୟତା ଆପଣଙ୍କର ଅଛି କି ନାହିଁ, ତାହା Odisha Government Board of Secondary Education Odisha exam କରିକି ଆପଣଙ୍କୁ ଟେଷ୍ଟ କରିଥାଏ। ମନେ ରଖନ୍ତୁ, ଆପଣ ଯଦି ଏଇ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଯଦି ଆପଣ BEd କରିଥିବା ଦରକାର କିମ୍ବା BA BEd କିମ୍ବା BSc BEd କରିଥିବା ଦରକାର। ଏହା ସହିତ ଆପଣ ଯଦି ଜେନେରାଲ କ୍ୟାଟାଗୋରୀରେ ଯାଉଛନ୍ତି, ଆପଣଙ୍କର 50% ରେଜଲ୍ଟ ହୋଇଥିବା ଦରକାର। ଯଦି ଆପଣ SC, ST କିମ୍ବା SEBC କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟାଗୋରୀରେ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ 5% ରେଜଲ୍ଟ ରିଲାକ୍ସେସନ୍ ଅଛି। ଆପଣଙ୍କର 45% ରେଜଲ୍ଟ ହୋଇଥିବା ଦରକାର, ତେବେ ଯାଇ ଆପଣ OTET paper 2 ପାଇଁ ଆପ୍ଲାଏ କରିପାରିବେ। ଏହା ସହିତ ମଧ୍ୟ ସ୍ପେଶାଲ ଆନାଉନ୍ସମେଣ୍ଟ ଅଛି, ଯଦି ଆପଣ SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଗ୍ରୁପରେ ବିଲଙ୍ଗସ୍ କରୁଛନ୍ତି, ଆପଣ ଅନଟ୍ରେଣ୍ଡ ହୋଇ ମଧ୍ୟ ପେପର 2 ଦେଇପାରିବେ। ଏଥିପାଇଁ ଆପଣଙ୍କୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ଗ୍ରାଜୁଏସନ୍ରେ ମଧ୍ୟ ଆପଣଙ୍କର 45% ରେଜଲ୍ଟ ଉପରେ ଥିବା ଦରକାର, ତେବେ ଯାଇ ଆପଣ OTET paper 2 ପାଇଁ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ମନେ ରଖନ୍ତୁ, ଏଥିରେ କେମିତି କ୍ୱେଶ୍ଚନ୍ ଟାଇପ୍ ଆସିବ। ସମ୍ପୂର୍ଣ୍ଣ ଆପଣଙ୍କର 150 ନମ୍ବର ରହିଛି। 150 ନମ୍ବର ମଲ୍ଟିପୁଲ୍ ଚଏସ୍ ଆସିବ। ଆପଣଙ୍କର ଗୋଟେ କ୍ୱେଶ୍ଚନ୍ର ଚାରୋଟି ମଲ୍ଟିପୁଲ୍ ଚଏସ୍ ଥିବ, ସେଥିରୁ ଆପଣଙ୍କୁ ରାଇଟ୍ କ୍ୱେଶ୍ଚନ୍ଟିକୁ ଚୁଜ୍ କରିବା ପାଇଁ ପଡ଼ିବ। ସାଙ୍ଗମାନେ, ମନେ ରଖନ୍ତୁ, OTET paper 2ରେ ଦୁଇଟି କ୍ୟାଟାଗୋରୀ ଅଛି, ଗୋଟେ ସାଇନ୍ସ କ୍ୟାଟାଗୋରୀ ପାଇଁ ଆଉ ଗୋଟେ ଆର୍ଟ୍ସ କ୍ୟାଟାଗୋରୀ ପାଇଁ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ କମ୍ପଲସରି ରହିବ, ଆର୍ଟ୍ସ ଏବଂ ସାଇନ୍ସ ଉଭୟ ଷ୍ଟୁଡେଣ୍ଟ ପାଇଁ ଆପଣଙ୍କର ରହିବ। ନିଶ୍ଚିତ ଭାବରେ ଆପଣ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରେ ଆପଣଙ୍କର 30 ନମ୍ବର ଆସିବ, ଲାଙ୍ଗୁଏଜରେ 30 ଆସିବ ଏବଂ ଲାଙ୍ଗୁଏଜ ଇଂଲିଶରେ ଆପଣଙ୍କୁ 30 ଆସିବ। ଏଠି ରହିଲା 90। ନିଶ୍ଚିତ ଭାବରେ ଆପଣ ଯଦି ସାଇନ୍ସ ଷ୍ଟୁଡେଣ୍ଟ ହେଇଥିବେ, ଆପଣ ମ୍ୟାଥମେଟିକ୍ସ ଏବଂ ସାଇନ୍ସ ମିଶି 60 ନମ୍ବର ଆସିବ, ଯାହାକି ଆପଣଙ୍କର 150 ହୋଇଗଲା। ଆମର ମ୍ୟାଥମେଟିକ୍ସରୁ 30ଟି କ୍ୱେଶ୍ଚନ୍ ଆସିବ। ଆଉ ଯେଉଁ ଆପଣଙ୍କର ସାଇନ୍ସ ରହିଲା, ଯେପରିକି physical science, life science, chemistry, physics, geology, ଏଥିରୁ ସବୁଥିରୁ ମିଶେଇକି ଆଉ 30 ଆସିବ। ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ 60 ନମ୍ବର ହେଇଗଲା। ସମ୍ପୂର୍ଣ୍ଣ ସେଠି 90, ଏଠୁ 60, 150 ମାର୍କରେ ଆପଣଙ୍କୁ ଆନ୍ସର୍ ଦେବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ସାଇନ୍ସ ପିଲାଙ୍କ ପାଇଁ ଗଲା ଏଇ କଥାଟି। ନିଶ୍ଚିତ ଭାବରେ ଆର୍ଟ୍ସ ପିଲାଙ୍କ ପାଇଁ ସେମିତି ମଧ୍ୟ ଚାଇଲ୍ଡ ଆଣ୍ଡ ପେଡାଗୋଜିରୁ ରହିବ 30 ନମ୍ବର, ଲାଙ୍ଗୁଏଜ ଇଂଲିଶରୁ ରହିବ 30 ନମ୍ବର, ଆପଣଙ୍କର ଲାଙ୍ଗୁଏଜ ଓଡ଼ିଆରୁ ରହିବ 30 ନମ୍ବର। ଏହା ସହିତ ଆପଣଙ୍କର ରହିବ ସୋସିଆଲ ଷ୍ଟଡି, ଯାହାକି ଆପଣଙ୍କ ପାଇଁ ସାଇନ୍ସ, ପଲିଟିକାଲ ସାଇନ୍ସ, ଆପଣଙ୍କର ହିଷ୍ଟ୍ରି, ଏହା ସହିତ ଆପଣଙ୍କର ଜୋଗ୍ରାଫିରେ ମିଶି 60 ନମ୍ବର ଆସିବ, ଯାହାକି ସେ 90, ଏ 30, ସମ୍ପୂର୍ଣ୍ଣ ଆପଣଙ୍କର 150 ନମ୍ବର ହୋଇଗଲା। ମନେ ରଖନ୍ତୁ ସାଙ୍ଗମାନେ, ଆପଣଙ୍କ ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ ରହିବ 1 ନମ୍ବର। ଏହାର ମାଇନସ୍ ମାର୍କିଂ ନାହିଁ। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବ। ନିଶ୍ଚିତ ଭାବରେ ଆପଣ ଯଦି ଜେନେରାଲ କ୍ୟାଟାଗୋରୀରେ ଯାଉଛନ୍ତି, ତାହେଲେ ଆପଣଙ୍କୁ 150ରୁ 90 ରଖିବା ପାଇଁ ପଡ଼ିବ। ଯଦି SC, ST, SEBC କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଗ୍ରୁପରେ ଯାଉଛନ୍ତି, ଆପଣଙ୍କୁ 75 ନମ୍ବର ରଖିବାକୁ ପଡ଼ିବ, ତେବେ ଯାଇ ଆପଣ କ୍ୱାଲିଫାଏ କରିପାରିବେ। ନିଶ୍ଚିତ ଭାବରେ ଆପଣ କେମିତି ଫାଷ୍ଟ ଆଟେମ୍ପ୍ଟରେ କ୍ୱାଲିଫାଏ କରିବେ, ଆପଣ କ'ଣ ସବୁ କରିବା ପାଇଁ ପଡ଼ିବ ଫାଷ୍ଟ ଆଟେମ୍ପ୍ଟରେ ଆପଣ କ୍ୱାଲିଫାଏ କରିବାକୁ ହେଲେ? ସାଙ୍ଗମାନେ, ନିଶ୍ଚିତ ଭାବରେ ଆପଣ ତ BEd କରୁଛନ୍ତି, BEd କରିଥିବେ, ତ ଆପଣ ସେ BEdର ଯେଉଁ ପାଠ ଗୁଡ଼ାକ, ଯେଉଁ ନୋଟ୍, ପୁରୁଣା ନୋଟ୍ ଗୁଡ଼ାକ ଥିବ, ସେଗୁଡ଼ାକ ଆପଣ ଥରୋଲି ଆଉ ଥରେ ଦେଖି ନିଅନ୍ତୁ। ଏହା ସହିତ ମଧ୍ୟ ଆପଣ OTET ପାଇଁ, ଆପଣ OTET paper 2 ପାଇଁ ଆପଣଙ୍କର TBW କିମ୍ବା ରେନବୋର ଗାଇଡ଼ ଆଣିପାରିବେ। ତ ଏଇ ଗାଇଡ଼ରେ ଆପଣ ପ୍ରାକ୍ଟିସ୍ କରନ୍ତୁ ସମ୍ପୂର୍ଣ୍ଣ ରୂପରେ। ଫାଷ୍ଟ ଆପଣ କଣ୍ଟେଣ୍ଟକୁ କମ୍ପ୍ଲିଟ୍ କରନ୍ତୁ। କଣ୍ଟେଣ୍ଟ କମ୍ପ୍ଲିଟ୍ କଲା ପରେ ଆପଣ ପ୍ରାକ୍ଟିସ୍ କରନ୍ତୁ। ଏହା ସହିତ ଆଉ ଗୋଟେ ମୁଁ ବହୁତ ଭଲ ଆଇଡ଼ିଆ ଦେବି, ଯାହାକି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବହୁତ ଫଲୋ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ଗୋଟେ କ୍ୱେଶ୍ଚନ୍ର ଯେଉଁ ଚାରୋଟି ପଏଣ୍ଟ ଥିବ, ସେଇ ଚାରୋଟି ପଏଣ୍ଟକୁ ଆପଣ ଆନାଲିସିସ୍ କରିବେ। ନିଶ୍ଚିତ ଭାବରେ 4-5 ବର୍ଷର କ୍ୱେଶ୍ଚନ୍ କଲେକ୍ଟ କରନ୍ତୁ, ଆପଣ ସେସବୁ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରିବା ସହିତ ମୁଁ ପର୍ସନାଲି ଆପଣଙ୍କୁ କହିବି, ଯେଉଁ ଗୋଟେ କ୍ୱେଶ୍ଚନ୍ ଅଛି, ଗୋଟେ କ୍ୱେଶ୍ଚନ୍ର ଚାରୋଟି ଅପସନ୍ ଅଛି, ସେ ଚାରୋଟି ଅପସନ୍କୁ ପୁରା ଭଲ ଭାବରେ ପଢ଼ିବ। ନିଶ୍ଚିତ ଭାବରେ ସେ ଚାରୋଟି ଅପସନ୍ ରାଇଟ୍ଟା ନିଜେ ଆପଣ ଚୁଜ୍ କରିବେ। କାହିଁକି ରାଇଟ୍ ହେଲା, ସେଇ ଜିନିଷଟାକୁ ଆପଣ ଫଲୋ କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ସେଇ ସବୁ କ୍ୱେଶ୍ଚନ୍କୁ ଫଲୋ କରି ତା ରିଲେଟେଡ଼୍, ମାନେ ସେଇ କ୍ୱେଶ୍ଚନ୍ ରିଲେଟେଡ଼୍ ଅନ୍ୟ କ୍ୱେଶ୍ଚନ୍ ଆସୁଛି। ନିଶ୍ଚିତ ଭାବରେ ଯଦି ଆପଣ ଏମିତି ପ୍ରାକ୍ଟିସ୍ କରିବେ, ଫାଷ୍ଟ ଆଟେମ୍ପ୍ଟରେ ଆପଣ କ୍ୱାଲିଫାଏ କରିପାରିବେ। ନିଶ୍ଚିତ ଭାବରେ ଆପଣଙ୍କୁ OTET paper 1 ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଡେସ୍କ୍ରିପସନ୍ ବକ୍ସରେ ଅଛି। ନିଶ୍ଚିତ ଭାବରେ ଆପଣ ସେଟା ଚାହିଁଲେ ଦେଖିପାରିବେ। ଆଶା କରୁଛି ପୁରା ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିଥିବ। ଏହା ସହିତ ଆପଣଙ୍କ ପାଇଁ କହି ରଖୁଛି, ଜୁନ୍ କିମ୍ବା ଜୁଲାଇ ମାସରେ ଆପଣଙ୍କୁ ନୋଟିଫିକେସନ୍ ମିଳିବ। OTET ବାହାରିଲା ପରେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ ଅଗଷ୍ଟ ମାସରେ ଏହାକୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ଆପଣ ଆଗତୁରା ଏହାର ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, ଯେପରି ଆପଣ ଫାଷ୍ଟ ଆଟେମ୍ପ୍ଟରେ କ୍ୱାଲିଫାଏ କରିପାରିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।